ଗାଡ଼ି ସବୁ ବିକ୍ରି କରିଦେବୁ, ଭୟରେ ଅଛୁ। ଆଉ ସେମାନେ ଦାଦାବଟି ମାଗୁଛନ୍ତି ଖୁଲମ ଖୁଲା। ଆଉ ଗାଡ଼ି ବେପାର କରିବୁନି, ଗାଡ଼ି ବିକ୍ରି କରିଦେବୁ।
ଆମେ ସମ୍ ହସ୍ପିଟାଲରୁ ଘରକୁ ଆସୁଥିଲୁ।
ସେମାନେ ଆପଣଙ୍କୁ ପଛରୁ ଆଟାକ୍ କରିଥିଲେ?
ହୁଁ, ପଛରୁ ଆଟାକ୍। ତାଙ୍କର ସେ ଯୋଉ ଚେନ୍ରେ ଯୋଉ ନଥାଏ ରଡ୍ଟା, ସେଇଭଳିଆ କ'ଣ କରିଥିଲେ, ସେଇଟା ସବୁ ହାତ ଗୋଡ଼ ମାରିଲେ, ଖଣ୍ଡା ବି ଧରିଥିଲେ। ନା, ଥାନାରେ ଆସିଲାରୁ ତାଙ୍କ ନାଁରେ ଅନେକ ମାମଲା ଅଛି ଥାନାରେ, ଜାଣିଲୁ ଏଇନା। ତାଙ୍କ ନାଁ ହେଲା ଦିବ୍ୟ ଦାସ ଆଉ ଶଶାଙ୍କ ନାୟକ। ରାଜଧାନୀରେ ମୂଳରୁ ସୁରକ୍ଷିତ କିଛି ନାହିଁ। ଅନେକ ଦିନ ଅନେକ ମାମଲା ଥାନାକୁ ଆଉଛି, ଇଏ ଆଉଛି, ତାଙ୍କ ନାଁରେ ବହୁତ ବି କେସ୍ ଅଛି। ତାଙ୍କ ଖୁଲମ ଆଜି ଗଲେ କାଲି ଖୁଲମ ଖୁଲମ ଆସିକି ବୁଲାବୁଲି କରିକି ତାଙ୍କ କହୁଛନ୍ତି ଆମେ ଦାଦା ବଟି କଲେକ୍ସନ କରିବୁ।
ପିସିଆର ଗଲେ ଅଧଘଣ୍ଟା ଭିତରେ ପହଞ୍ଚିଗଲେ।
ସେତେବେଳେ ଆପଣ ସେନ୍ସ ଥିଲା?
ହଁ, ଥିଲେ।
ଆପଣଙ୍କ ସେନ୍ସ ଥିଲା ସେତେବେଳେ, କିନ୍ତୁ ରକ୍ତାକ୍ତ ଥିଲା।
ନେଲେ ଆମକୁ ମେଡିକାଲ ନେଇଛନ୍ତି ପିସିଆର ଗାଡ଼ିରେ।
ପୁଣି ରକ୍ତ ରଞ୍ଜିତ ହେଲା ରାଜଧାନୀ ଭୁବନେଶ୍ୱର। ରାତି ପ୍ରାୟ 9ଟା, ଭରତପୁର ଥାନାରୁ ମାତ୍ର 1 କିଲୋମିଟର ଦୂରତା। ଅପରାଧୀମାନେ ବେଧଡ଼କ ଭାବେ ମାରଣାସ୍ତ୍ର ଧରି ଦୁଇଟି ଯୁବକକୁ କାଲି ହତ୍ୟାର ଉଦ୍ୟମ କରିଥିଲେ ଏବଂ ଆଟାକ୍ କରିଥିଲେ, ଭୟାନକ ଆକ୍ରମଣ କରିଥିଲେ ଏବଂ ତାଙ୍କ ପାଖରୁ ମୋବାଇଲ ସହିତ 7000ରୁ ଅଧିକ ଟଙ୍କା ଚୋରି କରିଥିଲେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଦୁଇ ଜଣ ଯୁବକ, ମାମୁଁ ଏବଂ ଭଣଜା, ଯିଏକି କାଲି ରାତି 9ଟା ବେଳେ ଆସୁଥିଲା ସମୟରେ ଷ୍ଟୁଡିଓ ଛକ ସମ୍ମୁଖରେ ତାଙ୍କୁ ବେଧଡ଼କ ଭାବେ ହଠାତ୍ ତାଙ୍କୁ ଆକ୍ରମଣ ହୋଇଥିଲା। ଏବଂ ଇଏ ହେଉଛନ୍ତି ସେଇ ଦୁଇ ଜଣ ବ୍ୟକ୍ତି, ଯିଏକି ସେ ଅପରାଧୀ ଦୁଇ ଜଣଙ୍କୁ ଆଗରୁ ଜାଣିନଥିଲେ କି ତାଙ୍କ ସହିତ କିଛି ସମ୍ପର୍କ ନଥିଲା କି ପୂର୍ବ ଶତ୍ରୁତା ନଥିଲା, କିନ୍ତୁ ବେଧଡ଼କ ଭାବେ ଖୁଲମ ଖୁଲା ଆକ୍ରମଣ କରୁଛନ୍ତି। 1 କିଲୋମିଟର ଦୂରରେ ଖଣ୍ଡଗିରି ଥାନା, କିନ୍ତୁ ବେଧଡ଼କ ଭାବେ ଅପରାଧୀଙ୍କ ସୀମା ଏବେ ଚରମକୁ ଟପିଛି। କାହାକୁ ଭୟ ନାହିଁ, ଖାତିର ନାହିଁ, ଖୋଲା ଖୋଲି ଭାବେ ସ୍ମାର୍ଟ ସିଟି ପୋଲିସକୁ ଚ୍ୟାଲେଞ୍ଜ ଦଉଛନ୍ତି ଅପରାଧୀମାନେ। ବର୍ତ୍ତମାନ ପାଇଁ ସେଇ ଦୁଇ ଜଣ ଯୁବକ ଅଛନ୍ତି, ଯିଏକି ଗତକାଲି ରାତିରେ ତାଙ୍କ ସହିତ ଏମିତି ନାରକୀୟ କାଣ୍ଡ ଭିଆଇଥିଲେ ସେଇ ଦୁର୍ବୃତ୍ତମାନେ। କ'ଣ ଥିଲା ଘଟଣାକ୍ରମ ଆଜ୍ଞା? ଆପଣ କେତେବେଳେ ଆସୁଥିଲେ? କ'ଣ ଆପଣଙ୍କ ପରିଚୟ?
9:30ରେ ଆମେ କ୍ଷୀର ନେଇକି କ୍ଷୀର ନେବାକୁ ଯାଇଥିଲୁ। କ୍ଷୀର ନେଇକି କ୍ଷୀର ଦୋକାନ ସାମ୍ନାରେ ହେଇଯାଇଛି। କ୍ଷୀର ଦୋକାନ ମାମୁଁ କ୍ଷୀର କିଣିବାକୁ ଗଲେ, ବଇଥିଲି, ଆସିକି ଆକ୍ରମଣ କଲେ, ସବୁ ଜିନିଷ ଲୁଟଲାଟ କରିଦେଇକି ନେଇକି ପଇସା ବି ନେଇଗଲେ, ଡକୁମେଣ୍ଟ ଲକେଟ୍ ବି ନେଇଗଲେ।
ପଇସାଟା
କେତେ ରାତି ପ୍ରାୟ ହବ କାଲି?
9:30।
ଆଚ୍ଛା, ଆପଣ କୁଆଡେ କ'ଣ ଆସୁଥିଲେ?
ଆମେ ସମ୍ ହସ୍ପିଟାଲରୁ ଘରକୁ ଆସୁଥିଲୁ।
ସେମାନେ ଆପଣଙ୍କୁ ପଛରୁ ଆଟାକ୍ କରିଥିଲେ?
ହୁଁ, ପଛରୁ ଆଟାକ୍ କରିଥିଲେ।
ପ୍ରଥମେ କ'ଣ କହିକିରି ଆଟାକ୍ କଲେ ନା ଡାଇରେକ୍ଟ?
ଫାଷ୍ଟ ଆଟାକ୍ କଲେ, ସବୁ ଜିନିଷ ଲୁଟ୍ କରିଦେଲେ। ଲୁଟ୍ କଲା ପରେ କହିଲେ ନେଇକି ଆମ ଭାଇ ଅଛନ୍ତି, ଇଏ ସେ ବଞ୍ଚା ବଞ୍ଚି କରିଦେବେ, ଏ ସବୁ କଥା କହିକି।
ମାନେ ଆପଣଙ୍କୁ କ'ଣ ମାଗିଲେ? ପଇସା ଦିଏ ନହେଲେ ହାଣିଦେବ, ଏମିତି କଣ?
ନା, କିଛି ମାଗିନା, ଡାଇରେକ୍ଟ ଲୁଟ୍ ହିଁ କରିଦେଲେ।
ଲୁଟ୍ କଲେ ଡାଇରେକ୍ଟ?
ହୁଁ।
ଆଚ୍ଛା, ଆପଣ ତଳେ ପଡ଼ିଗଲେ?
ହଁ, ପଡ଼ିଗଲେ।
ତାପରେ ସେ କ'ଣ କେମିତି କ'ଣ ଆପଣଙ୍କୁ ତାପରେ ସଡନ ଆଟାକ୍ କଲେ କେମିତି?
ତାଙ୍କର ସେ ଯୋଉ ଚେନ୍ରେ ଯୋଉ ନଥାଏ ରଡ୍ଟା, ସେଇଭଳିଆ କ'ଣ କରିଥିଲେ, ସେଇଟା ସବୁ ହାତ ଗୋଡ଼ ମାରିଲେ, ଖଣ୍ଡା ବି ଧରିଥିଲେ।
କ'ଣ କ'ଣ ସବୁ ମାରଣାସ୍ତ୍ର ଥିଲା ତାଙ୍କ ହାତରେ?
ଖଣ୍ଡା ଥିଲା, ଆଉ ଗୋଟେ ଚେନ୍ରେ ବନେଇଥିଲେ ଗୋଟେ ଇଏ ଭଳିଆ କରିକି, ହୋଲ୍ଡିଂ କରିକି, ଆଉ ଚେନ୍ ନାହିଁ, ସେ ଚେନ୍ ସକେଟରେ।
ସେ ଅପରାଧୀକୁ ଆପଣ ଆଗରୁ କି ଜାଣିଥିଲେ ନା ତାଙ୍କ ସହିତ କିଛି ଶତ୍ରୁତା ଥିଲା?
ନା, ଥାନାରେ ଆସିଲାରୁ ତାଙ୍କ ନାଁରେ ଅନେକ ମାମଲା ଅଛି ଥାନାରେ, ଜାଣିଲୁ ଏଇନା।
ବୋଲି ଜାଣିଲୁ।
ତାଙ୍କ ନାଁ ହେଲା ଦିବ୍ୟ ଦାସ ଆଉ ଶଶାଙ୍କ ନାୟକ।
ଆଗରୁ ମଧ୍ୟ ତାଙ୍କର ଗୋଟେ କେସ୍ ଥିଲା ଯେ କି ବିରିୟାନୀ କାଉଣ୍ଟରେ।
ବିରିୟାନୀ କାଉଣ୍ଟର କେସ୍ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ମାମୁଁ ଅଛନ୍ତି। ଆପଣ ଯଦି ଦେଖିଲେ ଭଣଜାକୁ ଆକ୍ରମଣ ହଉଛି, ଆପଣ ପଛରେ ବସିଥିଲେ ଗାଡ଼ିର?
ନା, ମୁଁ ଦୋକାନରେ ଠିଆ ହେଇଥିଲି।
ଆପଣ କେମିତି କ'ଣ ଦେଖି କେମିତି ଦୌଡ଼ି ଆସିଲେ
ମୁଁ ଯେତେବେଳେ ଦେଖିଲି ମୋ ଭଣଜାକୁ ମାରୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଆସିକିନା ତାଙ୍କୁ ଅଟକେଇବାକୁ ଚେଷ୍ଟା କଲି। ସେମାନେ କିଛି ଖାତିର ନ କରିକି ମୋ ଉପରେ ବି ଆକ୍ରମଣ କରିଛନ୍ତି। ହାତଟା ପୁରା ଭାଙ୍ଗି ଦେଇଛନ୍ତି।
କାହାଥିରେ ବାଡ଼େଇକି?
ହଁ, ଏଇଟା ରୋଡରେ ମାରୁଥିଲେ। ଆଉ ଜଣେ ଖଣ୍ଡା ଧରିଥିଲେ, ସେ ଖଣ୍ଡାରେ ଏଠି ମୁହଁରେ ମାରିଲା ବେଳେ ମୁଁ ଘୁଞ୍ଚି ଯାଇଛି।
ଆଚ୍ଛା, ମାନେ ରଡରେ ବାଡ଼େଇଛନ୍ତି, ଖଣ୍ଡାରେ ଚୋଟ ଦେଇଛନ୍ତି।
ଖଣ୍ଡା।
ବର୍ତ୍ତମାନ ଆପଣ କେମିତି, କେତେ ସୁରକ୍ଷିତ ମଣି ହଉଛି ଏଇ ରାଜଧାନୀ ଭୁବନେଶ୍ୱର?
ରାଜଧାନୀରେ ମୂଳରୁ ସୁରକ୍ଷିତ କିଛି ନାହିଁ। ଅନେକ ଦିନ ଅନେକ ମାମଲା ଥାନାକୁ ଆଉଛି, ଇଏ ଆଉଛି, ତାଙ୍କ ନାଁରେ ବହୁତ ବି କେସ୍ ଅଛି। ତାଙ୍କ ଖୁଲମ ଆଜି ଗଲେ କାଲି ଖୁଲମ ଖୁଲମ ଆସିକି ବୁଲାବୁଲି କରିକି ତାଙ୍କ କହୁଛନ୍ତି ଆମେ ଦାଦା ବଟି କଲେକ୍ସନ କରିବୁ।
ଆପଣଙ୍କର କି ବ୍ୟବସାୟ କରନ୍ତି ଏଠି?
ହଁ, ଆମର ଟ୍ରାଭେଲ ବେସ୍ ବ୍ୟବସାୟ।
ଗାଡ଼ି କେତୋଟି ଥିଲା?
2ଟି।
ବର୍ତ୍ତମାନ ଆପଣ କ'ଣ କହୁଛନ୍ତି? ଆଉ ସେ ମାନେ ଏଇ ଯୋଉ ଚ୍ୟାଲେଞ୍ଜ ଦେଖିଲେ, ଭୟ ମନ ଭିତରେ ଭୟର ଗୋଟେ ବାତାବରଣ ସୃଷ୍ଟି ହେଲା।
ବହୁତ ଭୟ ଅଛି।
ଭୟ ଅଛି, ଆଉ ଗାଡ଼ି ବେପାର କରିବୁନି।
କରିବୁନି।
ଗାଡ଼ି ବିକ୍ରି କରିଦେବୁ।
ଆଜ୍ଞା।
ଗାଡ଼ି ସବୁ ବିକ୍ରି କରିଦେବୁ, ଭୟରେ ଅଛୁ। ଆଉ ସେମାନେ ଦାଦାବଟି ମାଗୁଛନ୍ତି ଖୁଲମ ଖୁଲା।
ଗାଡ଼ି ବେପାର?
ଆଉ ଗାଡ଼ି ବେପାର କରିବୁନି, ଗାଡ଼ି ବିକ୍ରି କରିଦେବୁ।
ଆଚ୍ଛା, କ'ଣ ବର୍ତ୍ତମାନ ପୋଲିସ କହିଲେ? ଆପଣ ଏଫଆଇଆର ଦେଲେ, କ'ଣ ପୋଲିସ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ବୋଲେ କହିଲେ ଯଥାଶୀଘ୍ର ସେ ଧରା ହେବେ, ତାଙ୍କର ତ ଏତେ ମାମଲା।
ଯେମିତି ଯୋଉ ମୁହୂର୍ତ୍ତରେ ବି ଆମେ
ଧରିବୁ।
ଆଜ୍ଞା।
ପୋଲିସ କହିଛନ୍ତି ଯୋଉ ମୁହୂର୍ତ୍ତରେ ବି ଆମେ ତାଙ୍କୁ ଆରେଷ୍ଟ କରିବାଟା କରିବୁ କହିଛନ୍ତି, ଆମେ ଜମା ଛାଡ଼ିବୁନି।
ଲାଗୁଛି ପୋଲିସ ଧରିବା ସଫଳ ହେବେ?
ହଁ, ପୋଲିସ ନିଶ୍ଚୟ ସଫଳତା ହେବେ।
ଓକେ, 1 କିଲୋମିଟର ଥାନା, କିନ୍ତୁ ଏମିତି ଘଟଣା ବି ଆଇଲା ତ ଆପଣ କେମିତି ପିସିଆରକୁ ଫୋନ କରି କେମିତି କ'ଣ ଆସିଲେ?
ମୁଁ ପିସିଆର ଗଲେ ଅଧଘଣ୍ଟା ଭିତରେ ପହଞ୍ଚିଗଲେ।
ସେତେବେଳେ ଆପଣ ସେନ୍ସ ଥିଲା?
ହଁ, ଥିଲେ।
ଆପଣଙ୍କ ସେନ୍ସ ଥିଲା ସେତେବେଳେ?
କିନ୍ତୁ ରକ୍ତାକ୍ତ ଥିଲା।
ରକ୍ତ ବି ନେଲେ, ଆମକୁ ମେଡିକାଲ ନେଇଛନ୍ତି PCR ଗାଡ଼ିରେ।
କଣ ଆପଣଙ୍କ ଦାବି ଏବେ ରହିବ?
ଦାବି ତାଙ୍କୁ ଆରେଷ୍ଟ କରାଯାଉ।
ଦର୍ଶକ ବନ୍ଧୁ, ଦେଖୁଥିଲେ କାଲି କେମିତି ନାରକୀୟ କାଣ୍ଡ ଭିଆଇଥିଲେ ସେଇ ଅପରାଧୀମାନେ। ଖୁଲମ ଖୋଲା ବେଧଡ଼କ ଭାବେ, କାହାକୁ ଭୟ ନାହିଁ କି ଖାତିର ନାହିଁ। 1 କିଲୋମିଟର ଦୂରତାରେ ଥାନା, କିନ୍ତୁ ଅପରାଧୀଙ୍କ କାର୍ଯ୍ୟକଳାପ ଏବେ ଚରମ ସୀମାକୁ ଟପିଛି। କାହାକୁ ଭୟ ନାହିଁ। ଆଉ ଏମିତି ଯଦି ଅପରାଧୀର ସୀମା ଦିନକୁ ଦିନ ବଢିବ, କୋଉଠି ନା କୋଉଠି ଭୟର ବାତାବରଣ ଭିତରେ ଗତି କରିବ ରାଜଧାନୀ ସ୍ମାର୍ଟ ସିଟି ଭୁବନେଶ୍ୱର। କେହି ଏହାକୁ ସୁରକ୍ଷିତ ମନେ କରି ଯେତେବେଳେ ଆସୁଥିଲେ, ଏବେ ସୁରକ୍ଷିତ ଗୌଣ୍ୟ ହୋଇଯାଇଛି। ପ୍ରତ୍ୟେକଟି ମୁହୂର୍ତ୍ତରେ ଖଣ୍ଡା ଧାରରେ ଚାଲୁଛନ୍ତି ସମସ୍ତ ମଣିଷ। ତ କେବେ ଏ ଅପରାଧରେ ପଡ଼ିବ ଜବନିକା? ଜବନିକା ପଡ଼ିବ କି ନାହିଁ, ନା ବେଧଡ଼କ ଭାବେ ଏମିତି ଖୁଲମ ଖୋଲା ଅପରାଧିକ କାଣ୍ଡ ଭିଆଇବେ? ଆଉ ସବୁଠୁ ବଡ଼ ପ୍ରଶ୍ନବାଚୀ ପୋଲିସଙ୍କ ଉପରେ, ପୋଲିସ କେବେ ନେଉଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆଉ କେବେ ଆରେଷ୍ଟ କରୁଛନ୍ତି ସେଇ ଆତତାୟୀ ଅପରାଧୀମାନଙ୍କୁ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବଂ ଆମେ ଦେଖିବା ପାଇଁ ବାକି ରହିଲା କେବେ ଆରେଷ୍ଟ ହେବେ ସେଇ ଆତତାୟୀମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।